ଦୀପଙ୍କର, ଆନି ଆଜି ନୂଆ ନୂଆ ଦେଖାଯାଉଛି ନା?
ନାଇଁ, ଆକ୍ଚୁଆଲି।
ପ୍ରିୟଙ୍କା, ତୁ ସେମାନଙ୍କ ସହିତ କଥାବାର୍ତ୍ତା କରି ଆଉ ସେମାନଙ୍କ ସମୟ ନଷ୍ଟ କରନା। ଦୀପଙ୍କର, ତୁ ଆନିକୁ ନେଇକି ଯା।
ଠିକ୍ ଅଛି ମମି।
ଯା ମା।
କ'ଣ ଦେଖୁଛ ଆନି?
ନାଇଁ, ମାନେ ଜାଗାଟା ବହୁତ ଭଲ ହେଇଛି ତ, ସେଇଟା ହିଁ ଦେଖୁଥିଲି।
ହଁ, ଖାଲି ଭଲ ହେଇନି, ରୋମାଣ୍ଟିକ୍ ବି ହେଇଛି। ନାଇଁ, ଆକ୍ଚୁଆଲି ରୋମାଣ୍ଟିକ୍ କଥାରୁ ମନେ ପଡ଼ିଲା, କେମିତି କହିବି, ଫାର୍ଷ୍ଟ ଟାଇମ୍ ପାଇଁ ତମ ପାଇଁ ଗୋଟେ କବିତା ଲେଖିଛି। ମୁଁ ମାନୁଛି this not the ideal place. ଏଠି ରେଷ୍ଟୁରାଣ୍ଟରେ କବିତା ଏମିତି କହିବା ଠିକ୍ ନୁହେଁ, ଭଲ ଲାଗିବନି। କିନ୍ତୁ କ'ଣ କରିବି, କଣ୍ଟ୍ରୋଲ କରିପାରୁନି। ଇଚ୍ଛା ହେଉଛି ନା, ଲେଖିଛି ଯେତେବେଳେ ତୁମକୁ ଶୁଣାଇବା ପାଇଁ। ସୋ ପ୍ଲିଜ୍ ଟିକେ ଶୁଣ। ଶ୍ରେୟସୀ ଗୋ ତୁମ ଅଧର ପରଶ ଟିକିଏ ପାଇବା ପାଇଁ କାହିଁ କେତେ ଦିନୁ ଚାହିଁ ବସିଅଛି ତମକୁ ଅଥୟ ହୋଇ। କେମିତି ଲାଗିଲା?
କଥା କ'ଣ ଆଜି ଏମିତି ଏମିତିଆ କଥା କହୁଛ? ପାଗଳ ପାଗଳ ହେଇଯାଇଛ ନା କ'ଣ?
ହଁ, ଆକ୍ଚୁଆଲି ଆନି, ତମେ ମୋତେ ପାଗଳ କରିଦେଇଛ, ନଥିଙ୍ଗ ଏଲ୍ସ। ତମ ଭଲ ପାଇବା ମୋତେ ବେଳେବେଳେ ଏମିତି ଭାବୁକ କରିଦିଏ। କ'ଣ କରିବି, ତମେ ତ ଜାଣିଛ ମୁଁ ତୁମକୁ କେତେ ଭଲ ପାଏ, କିନ୍ତୁ ବେଳେବେଳେ ମୋର କ'ଣ ହେଇଯାଏ ମୁଁ ଜାଣିପାରେନି। ଛୋଟ ଛୋଟ କଥାରେ ମୁଁ ରାଗିଯାଏ, ଇରିଟେଟ୍ ହେଇଯାଏ। ତମେ ତ ଜାଣିଛ, ଏତେ ବର୍ଷ ହେଲାଣି। So please Ani, I am sorry. ଦେଖ, ତମେ ମୋ ପାଇଁ ଖାଇବା ନେଇକି ଅଫିସକୁ ଯାଇଥିଲ, କିନ୍ତୁ ମୁଁ ତୁମକୁ ସେଠି ଗାଳି ଦେଇକି ଫେରେଇଥିଲି। Really, really, I am very sorry.
ଯାହା ହେଲେ ବି ଭୁଲ ତ ମୋର ନା, ମୋ ଦ୍ୱାରା ଭୁଲ ହେଇଛି। ତମେ ଏମିତି କାହିଁକି କହୁଛ?
ଛାଡ଼ ନା ଆନି, କ'ଣ ଭୁଲ କରିଛ କ'ଣ ନାହିଁ ମୁଁ ସେ ବିଷୟରେ ଆଉ ଡିସ୍କସ୍ କରିବା ପାଇଁ ଚାହୁଁନି। ମୁଁ ପୁରାପୁରି ଭୁଲି ଯାଇଛି ସେ କଥା। ଗୋଟେ କଥା କହିନି ତମକୁ, ଆକ୍ଚୁଆଲି ତମେ ଅଫିସରୁ ଆସିଲା ପରେ ମୁଁ ସେ ଖାଇବା ଖାଇଛି and you won't believe Ani, ଏତେ ଏତେ ଟେଷ୍ଟି ହେଇଥିଲା, ଏତେ ଏତେ ଭଲ ଲାଗିଲା ମୋତେ ସେ ଖାଇବା, କେମିତି କହିବି ତମକୁ।
କେଡ଼େ ବଡ଼ ଭାଗ୍ୟ ଆଜି ମୋର, ଇଏ ମୋ ହାତ ରନ୍ଧା ଖାଇବାକୁ ପସନ୍ଦ କରିଛି। ସତ କହିବାକୁ ଗଲେ ମୁଁ ତ ୟାର ଯୋଗ୍ୟ ବି ନୁହଁ, କିନ୍ତୁ କେତେ ଭଲ ପାଇବା ସାଇତି ରଖିଛି ଇଏ ମୋ ପାଇଁ। ସେ ଆନିଟା ବହୁତ ଭାଗ୍ୟବାନ।
ଆନି, ହ୍ୟାଲୋ। ଆରେ କୁଆଡ଼େ ହଜିଗଲ ତୁମେ? କ'ଣ ଭାବୁଛ?
କିଛି ମାନେ ଭୋକ କଲାଣି, ବହୁତ ଜୋରେ ଭୋକ କଲାଣି।
ଆରେ ହଁ, ସରି ସରି ସରି, ମୁଁ ଏଇ କଥାବାର୍ତ୍ତା ଭିତରେ ପୁରାପୁରି ଭୁଲି ଯାଇଛି। କବିତା ଶୁଣିବାରୁ ବ୍ୟସ୍ତ ଥିଲି ନା, ସେଥିପାଇଁ। ଏନିୱେଜ୍, ମୁଁ ଡାକୁଛି ୱେଟର। ହନି, ଆଜି ତମ ଅର୍ଡ଼ର ଅନୁସାରେ ଖାଇବା, ତମେ ଡିସାଇଡ୍ କର। ଠିକ?
ଆଜି ଆମେ ସମସ୍ତେ ଗୋଟେ ନୂଆ ପାଠ ପଢ଼ିବାକୁ ଯାଉଛେ, ଯେଉଁଟାକି ତମମାନଙ୍କ ପରୀକ୍ଷାରେ ନିଶ୍ଚୟ ପଡ଼ିବ। ହେଲା?
ସେଇଟା କ'ଣ ଦିଦି? ସେଇଟା କୋଉ ବିଷୟ ଦିଦି?
କହୁଛି, ବ୍ୟସ୍ତ କାହିଁକି? ଆଚ୍ଛା, ମୋତେ ଗୋଟେ କଥା କୁହ, ତମମାନଙ୍କ ଭିତରୁ କିଏ ଦେଖିଛି ଆମ୍ବ ଗଛରୁ ଆମ୍ବଟିଏ ତଳେ ପଡ଼ିଲା ବେଳେ? କିଏ ଦେଖିଛି?
ଏଇଟା କ'ଣ ଗୋଟେ ପ୍ରଶ୍ନ ଦିଦି? ଏଇଟା ତ ଆମେ ସମସ୍ତେ ଦେଖିଛୁ। ଆମ୍ବ ଗଛକୁ ଟେକା ମାରି ଆମେ ତ ବହୁତ ଥର ଆମ୍ବକୁ ତଳେ ପକେଇଛୁ। ଏଭଳି ସାଧାରଣ ପ୍ରଶ୍ନ ପଚାରିବା କାରଣ କ'ଣ ଦିଦି?
କାରଣ ଅଛି, ବିଲକୁଲ ଅଛି, ସେଇଥିପାଇଁ ତ ପଚାରିଲି। ତମେ କୁହ ନା, ଆମ୍ବ ଗଛରୁ ଆମ୍ବ ତଳେ ପଡ଼ିଲା ପରେ ଆମ୍ବଟା କୁଆଡ଼େ ଯାଏ?
ଦିଦି, ଆଜି ତମର କ'ଣ ହେଇଛି? ଏତେ ବୋକା ପ୍ରଶ୍ନ ଗୁଡ଼ା ଆମକୁ ତମେ ପଚାରୁଛ। ଆମ୍ବ ଗଛରୁ ଆମ୍ବ ଝଡ଼ିଲେ ଆମ୍ବ ତଳେ ହିଁ ପଡ଼ିବ।
ଏକଦମ ଠିକ କଥା। ଆମେ ସମସ୍ତେ ଭାବୁଥିବା କି ଏ ପ୍ରଶ୍ନଟା ଏକଦମ ବୋକା ପ୍ରଶ୍ନ, ନାଇଁ? କିନ୍ତୁ ଏଇ ବୋକା ପ୍ରଶ୍ନ ବାବଦରେ ଜଣେ ବାରମ୍ବାର ଚିନ୍ତା କଲେ। କିଏ ସେ ଜଣକ? ସାର୍ ଆଇଜାକ୍ ନ୍ୟୁଟନ୍। କିଏ? Isaac Newton. ହେଲା?
ସାର୍ ଆଇଜାକ୍ ନ୍ୟୁଟନ୍ ସେ କିଏ ଦିଦି?
ସେ ଜଣେ ବୈଜ୍ଞାନିକ। ସେଉ ଗଛରୁ ଯେତେବେଳେ ସେଉଟା ତଳେ ପଡ଼ିଲା, ସେଠୁ ତାଙ୍କ ମନରେ ଗୋଟେ ପ୍ରଶ୍ନ ଆସିଲା। କ'ଣ ପ୍ରଶ୍ନ ଆସିଲା? ଏଇଆ ଯେ ସେଉଟା ଯେତେବେଳେ ପଡ଼ିଲା ସେତେବେଳେ ଉପରକୁ ବି ଯାଇପାରିଥାନ୍ତା, ତଳେ କାହିଁକି ପଡ଼ିଲା? ଏଇ ପ୍ରଶ୍ନ ତାଙ୍କ ମନକୁ ବାରମ୍ବାର ଆନ୍ଦୋଳିତ କଲା। ଆଉ ଶେଷରେ ସେ ଗୋଟେ ସିଦ୍ଧାନ୍ତରେ ଯାଇକି ପହଞ୍ଚିଲେ, ଏଇଆ ଯେ ପୃଥିବୀରେ କିଛି ନା କିଛି ଆକର୍ଷଣ ଶକ୍ତି ଅଛି, ଯେଉଁଟାକି ସେ ତା ନିଜ ଆଡ଼କୁ ଟାଣୁଛି, ଯେମିତିକି ଚୁମ୍ବକ ଲୁହାକୁ ଟାଣୁଛି, ଠିକ୍ ସେମିତି। ଆଉ ପୃଥିବୀର ଏଇ ଆକର୍ଷଣ ଶକ୍ତିକୁ ସେ ଗୋଟେ ନୂଆ ନାଁ ଦେଲେ। କ'ଣ?
ମାଧ୍ୟାକର୍ଷଣ ଶକ୍ତି। ବୁଝିପାରିଲ? ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଯୋଗୁଁ ଆମେ ସମସ୍ତେ ମାଟି ଦେହରେ ଲାଗିକି ଅଛେ। ନହେଲେ ବାୟୁମଣ୍ଡଳରେ ଆମେ ସମସ୍ତେ ବେଲୁନ ଭଳିଆ ଉଡ଼ି ବୁଲୁଥାନ୍ତେ।
ଦିଦି, ଆଜି ତ ତମେ ଆମକୁ ବହୁତ ବଢ଼ିଆ ପାଠ ପଢ଼େଇଲ। ଏ ବିଷୟରେ ତ ଆମେ ଆଗରୁ କେହି ବି ଚିନ୍ତା କରିନଥିଲୁ।
ଏମିତି ଆହୁରି ଅନେକ ନୂଆ ନୂଆ ପାଠ ଅଛି। ତମେମାନେ ଯେତିକି ମନ ଦେଇକି ପାଠ ପଢ଼ିବ, ସେତିକି ଅଧିକା ନୂଆ ନୂଆ ବିଷୟରେ ଜାଣିପାରିବ। ବୁଝିପାରିଲ?
ହଁ ଦିଦି।
ଆଉ ଦିନେ ଦି ଦିନ କଥା ଅନୁ, ଖାଲି କୋର୍ଟ ନୋଟିସଟା ଆସିଯାଉ, ତାପରେ ତୁ ଏମାନଙ୍କୁ ନେଇ କେମିତି ପାଠ ପଢ଼େଇବୁ ମୁଁ ଦେଖିବି।
କୁଆଡ଼େ ଗଲା ଗୋଟେ? ଆଚ୍ଛା ଆନି, ତମେ ଯେଉଁ ଜିନିଷଟା ମୋ ପାଇଁ କିଣିଥିଲ ସେଇଟା ତ କାହିଁ ଦେଲନି ମୋତେ?
ଜିନିଷ ଆଣିଥିଲି ମୁଁ? କାଇଁ ନାଇଁ ତ, ମୁଁ କିଛି ଜିନିଷ ଆଣିନି।
ଏ ଦେଖ ଦେଖ, ମିଛ କୁହନି ଜମା, ମୋତେ ମିଛ କହିବା ପାଇଁ ଚେଷ୍ଟା କରିବନି, ଠକିବାକୁ ଚେଷ୍ଟା କରିବନି, ମୁଁ ସବୁ ଜାଣିଛି। କହିବି କ'ଣଟା ବୋଲି? ତମେ ଆଜି ମୋ ପାଇଁ ଫୁଲ କିଣୁଥିଲ ନା? ଦେଖିଛି। ଦିଅ।
ତମେ କ'ଣ କହୁଛ ମୁଁ କିଛି ବୁଝିପାରୁନି। ମୁଁ କାଇଁ ତମକୁ ଠକିବି?
ଆଚ୍ଛା, ପୁଣି ମିଛ? ମୁଁ ନିଜ ଆଖିରେ ଦେଖିଛି ଆନି, କହିଲି ନା ମୋତେ ଠକି ପାରିବନି, ମୁଁ ତୁମକୁ ଦେଖିଛି ଫୁଲ କିଣିବାର। ହେଲା?
ଆଜି ତ ସକାଳୁ ମୁଁ ଘରୁ କୁଆଡ଼େ ବି ଯାଇନି। ମୁଁ ମାର୍କେଟ ଗଲି କେତେବେଳେ, ତମ ପାଇଁ ଫୁଲ ଆଣିଲି କେତେବେଳେ? ବୁଝିଲି ବୁଝିଲି। ଗୋଟେ କଥା କହିବି? କଥା କ'ଣ କି, ଆଜିକାଲି ତମେ ବୋଧେ ମୋ ବାବଦରେ ବେଶୀ ଭାବୁଛ, ସେଇଥିପାଇଁ ତ ରାସ୍ତାଘାଟରେ ଯେକୌଣସି ଲୋକ ବି ତମକୁ ମୋ ଭଳି ଦେଖାଉଛନ୍ତି।
ଆରେ ନାଇଁ ନାଇଁ ଆନି, ବିଲିଭ୍ ମି, ମୁଁ ମିଛ କାହିଁ କହିବି? ମୁଁ ତୁମକୁ ଦେଖିଲି ନା, ମୁଁ ଦେଖିଲି ତୁମେ ଫୁଲ କିଣୁଥିଲ, ମୁଁ କାହିଁ ମିଛ କହିବି କହିଲ?
ବିଶ୍ୱାସ କରୁଛି ନା। ଗୋଟେ କଥା କହୁଛି, ମନେ ରଖ। ଆଜି ମୋତେ ଯେମିତି କବିତା କହିଲ, ଆଉ କୌଣସି ସ୍ତ୍ରୀ ଲୋକକୁ ମୁଁ ବୋଲି ଭାବି କବିତା କହିବନି, ନହେଲେ କ'ଣ ହବ କହିଲ? ତାଙ୍କ ନରମ ନରମ ହାତ ଆଉ ତମ ଗାଲ ଠକି ନ ବାଜିବ। ବୁଝିପାରିଲ ନା? ଆଚ୍ଛା, ମୋ ପରି ଜଣେ ସ୍ତ୍ରୀ ଲୋକ ତମ ପାଇଁ ଫୁଲ ଆଣିବାକୁ ଯାଇଥିଲା, ଏ କଥା ତମେ କେମିତି ଜାଣିଲ?
ମୁଁ କେମିତି ଜାଣିଲି ମାନେ? ଆରେ ମୁଁ ଆନିକୁ ଚିହ୍ନି ପାରିବି ମାନେ ମୁଁ ତୁମକୁ ଚିହ୍ନି ପାରିବିନି? କ'ଣ ତୁମେ କହୁଛ କହିଲ? ଆରେ ମୁଁ ନିଜେ ଦେଖିଛି ଆନି, ବିଲିଭ୍ ମି, ମୁଁ କାହିଁ ମିଛ କହିବି କହିଲ? ମୁଁ ନିଜେ ଦେଖିଛି ବୋଲି କହିଲି ନା ତୁମେ ଫୁଲ କିଣୁଥିଲ ବୋଲି। ମୋତେ ଲାଗୁଛି ତମେ ମୋତେ ସନ୍ଦେହ କରିବା ଆରମ୍ଭ କଲଣି ନାଇଁ?
ଗୋଟେ କଥା କହିବି, ଦିନରେ ସ୍ୱପ୍ନ ଦେଖିବା ବନ୍ଦ କର।
ଆରେ ନାଇଁ ନାଇଁ, ମୁଁ କେମିତି ତତେ ଭୁଲ ଯିବି ଯେ? ଯେତେବେଳେ ତ ଦରକାର ପଡୁଛି ମୁଁ ହିଁ ତତେ କଲ୍ କରୁଛି। ଓଫୋ, ତତେ ଫୋନ୍ କଲେ ଖାଲି ପାଠ ପାଠ ପାଠ। ସେ ଏକ୍ଜାମ୍ କଥା ଭାବିଲା ବେଳକୁ ମୋ ମୁଣ୍ଡ ଖରାପ ହେଇଯାଉଛି। ଆଚ୍ଛା କହିଲୁ, ତୁ ଏକ୍ଜାମ୍ ପାଇଁ ପ୍ରିପେୟାର ହେଇସାରିଲୁଣି?
ମୁଁ ଜାଣିଥିଲି ତୁ ନିଶ୍ଚୟ ପ୍ରିପେୟାର ହେଇସାରିବୁଣି ବୋଲି, ମୁଁ କିନ୍ତୁ ହେଇନି। ଆଉ ମୁଁ କ'ଣ କରିବି? ତୋର ତ ଟ୍ୟୁସନ୍ ସାର୍ ଆସୁଛନ୍ତି ନା ତୋତେ ପ୍ରିପେୟାର କରିବା ପାଇଁ, ମୁଁ ତ ଏକା ହିଁ ପାଠ ପଢ଼ୁଛି ନା। କ'ଣ କହିଲୁ? ମମି? ନାଇଁ ନାଇଁ, ମମିଙ୍କୁ କହିବାକୁ ମୋତେ ଭଲ ଲାଗୁନି। କ'ଣ କରିବି କିଛି ବୁଝିପାରୁନି। କାଲି ଏକ୍ଜାମ୍ ବିଷୟରେ ଭାବିଲା ମାନେ ମୋତେ ଡର ଲାଗୁଛି ଖାଲି। ଆଚ୍ଛା ହଉ, ତୁ ରଖେ, ମୋତେ ଭଲ ଲାଗୁନି, ମୁଁ ପରେ କଥା ହେବି, ହେଲା? ବାଏ। କ'ଣ କରିବି, ଭୋକ ବି ଲାଗିଲାଣି। ଘରେ ଏତେ ଲୋକ ଅଛନ୍ତି, କାହାର ବି ମୋ ପ୍ରତି ଧ୍ୟାନ ନାହିଁ। ଡାଡି ମମି ତ ରେଷ୍ଟୁରାଣ୍ଟ ପଳେଇଲେ ଖାଇବା ପାଇଁକି, ଆଉ ମମି ସେ ଭାବିଲେନି ମୁଁ ଡିନର କ'ଣ ଖାଇବି। ଗୋଟେ କାମ କରୁଛି, ପିଜ୍ଜା ଅର୍ଡ଼ର କରୁଛି। ହ୍ୟାଲୋ।
ଆନି, ଏଇଟା ତମ ପାଇଁ। ଆକ୍ଚୁଆଲି ଆନି, କ'ଣ କହିବି, ମୁଁ ଯେଉଁ କହୁଥିଲି ନା ଫୁଲ କିଣିବା ପାଇଁ ଯାଇଥିଲି ବୋଲି, ତମ ପାଇଁ ଆକ୍ଚୁଆଲି ଫୁଲ କିଣିବା ପାଇଁ ଯାଇଥିଲି, କିନ୍ତୁ ତାପରେ ଦେଖିଲି ତମେ ଫୁଲ କିଣୁଛ ତ I was surprised. ତ ମୁଁ ଭାବିଲି ମୋ ପାଇଁ ବୋଧେ ତମେ ଫୁଲ କିଣୁଥିବ। ତାପରେ ହଠାତ୍ ମୁଁ ଚାହିଁଲା ବେଳକୁ ତମେ ନାହଁ, ତେଣୁ ମୁଁ ତମ ପଛେ ପଛେ ଚାଲିଗଲି ଆଉ ଫୁଲ ଆଣିବା ପାଇଁ ଭୁଲିଗଲି। ଲକିଲି ମୁଁ ଏଇଠି ମୋ ସାମ୍ନାରେ ଫୁଲ ଥିଲା ବୋଲି। ଆକ୍ଚୁଆଲି ଲାଲ ଗୋଲାପ ତମକୁ ବହୁତ ଭଲ ଲାଗେ, ସେଥିପାଇଁ ନିଅ।
ମୋ ପାଇଁ ଫୁଲ ଆଣିବାକୁ ଭାବିଲ, ଆଉ କିଛି ଆଣିବାକୁ ଭାବି ପାରିଲନି?
ଆରେ ଆନି, ଆଉ କ'ଣ ଆଣିଥାନ୍ତି? ମୁଁ ମାନୁଛି ଆହୁରି କିଛି ଆଣିପାରିଥାନ୍ତି, କିଛି ଗିଫ୍ଟ, ବଟ୍ ମୋତେ ଲାଗିଲା କି ତମ ପାଇଁ ଲାଲ ଗୋଲାପ ନେବା ହିଁ ଠିକ୍ ହେବ, କାରଣ ତମେ ବହୁତ ଭଲ ପାଅ ଲାଲ ଗୋଲାପକୁ, ସବୁବେଳେ ସବୁବେଳେ ଚାହଁ ତମେ ଲାଲ ଗୋଲାପ ତମେ ପାଅ ବୋଲି। ସୋ ସେଥିପାଇଁ ଭାବିଲି କି ଏଇଟା ହିଁ ତମ ପାଇଁ ଠିକ୍ ହେବ, ନେଇ ଆସିଲି।
ଗୋଲାପ ଫୁଲ ମତେ ଭଲ ଲାଗେ? କିଏ କହିଲା? ହେ, ମତେ ଫୁଲ ଫୁଲ ଜମା ଭଲ ଲାଗେନି, ଜମା ବି ନୁହଁ।
କ'ଣ କହୁଛ ଆନି ତମେ? ଷ୍ଟ୍ରେଞ୍ଜ, ତମେ ପୁଣି ଏକଥା କହିପାରୁଛ ଯେ ନାଲି ଗୋଲାପ ତମକୁ ପସନ୍ଦ? କେମିତି କହିପାରୁଛ ତମେ ତମକୁ ଭଲ ଲାଗେନି ବୋଲି? ଆରେ ତମେ ତ ବହୁତ ଭଲ ପାଅ। ଇନଫ୍ୟାକ୍ଟ ସବୁବେଳେ ମୋତେ କୁହ କି ଲାଲ ଗୋଲାପ ଆଣିବା ପାଇଁ। ତ ମନେ ନାହିଁ ତମେ ମୋତେ କ'ଣ କହିଥିଲ? ଯେ ଲାଲ ଗୋଲାପ ହେଉଛି ପ୍ରେମର ପ୍ରତୀକ, ଯିଏ ଯାହାକୁ ଭଲ ପାଏ ନା କିଛି କହିବା ଦରକାର ନାହିଁ, ଲାଲ ଗୋଲାପ ଦେଇଦେଲେ କଥା ବୁଝା ପଡ଼ିଯାଏ। ତମେ କହିଥିଲ ନା? ଏବେ କହୁଛ କ'ଣ ନା ତମକୁ ଲାଲ ଗୋଲାପ କ'ଣ କିଛି ଫୁଲ ଭଲ ଲାଗେନି? ଏମିତି କେମିତି ହେଇପାରିବ? Absolutely shocking news for me.
ମତେ ଭଲ ଲାଗେନି ଗୋଲାପ ଫୁଲ। ମୁଁ ଆଲୋ ଆଲୋ, କେଡ଼େ ବଡ଼ ଭୁଲ କଲି କି ମୁଁ? ମୁଁ ତ ମୋ କଥା କହିଦେଲି, କିନ୍ତୁ ପ୍ରକୃତ କଥା ହେଲା ସେ ଆନି ଗୋଲାପ ଫୁଲ ବହୁତ ଭଲ ପାଏ ବୋଧେ। ଭୁଲି ଯାଇଛି ମୁଁ ଅନୁ ନୁହଁ ଆନି। ଅଲ୍ଲା ମଣିଷ।
ଖରାପ ଭାବିଲ କି?
ନାଇଁ ଆନି, ଏଥିରେ ଖରାପ ଭାବିବାର କିଛି ନାହିଁ, but I am really surprised କି କେମିତି ତମେ କହୁଛ କି ତମକୁ ଫୁଲ ଭଲ ଲାଗେନି ବୋଲି, ଦ୍ୟାଟ୍ ପୁଣି ଲାଲ ଗୋଲାପ। ମୁଁ ତ ବିଶ୍ୱାସ କରିପାରୁନି।
କଥା କ'ଣ କି, ଆକ୍ସିଡେଣ୍ଟ ସେଇଦିନ ପରଠୁ ମୋର କିଛି ମନେ ପଡ଼ୁନି ତ, ମାନେ ଭଲ ଭାବରେ କିଛି ମନେ ପଡ଼ୁନି। ବୋଧେ ମୋର ସବୁ ଅଭ୍ୟାସ ବଦଳିଗଲାଣି। ତମକୁ ବହୁତ ଅଜବ ଲାଗୁଥିବ ନା? ତୁମେ ଏମିତି ବି ଭାବୁଥିବ ମୁଁ ତମର ଆନି। ବହୁତ ଜୋରେ ଭୋକ କଲାଣି, ଖାଇବାନି କି?
ଆରେ ଦେଖ, ସରି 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 ଆନି, ମୁଁ ପୁଣି ଭୁଲିଗଲି। ଆରେ ସେ ବି ୱେଟର ବି ଏତେ ସମୟ କ'ଣ ଲଗାଉଛି? କେତେବେଳୁ ଖାଇବା ଅର୍ଡ଼ର ଦେଲେଣି, କେତେ ସମୟ ଲାଗୁଛି ଦେଖ। ୱେଟର, ସାଙ୍ଗେ ସାଙ୍ଗେ।
ମୁଁ ବି ନା ବଡ଼ ମୂର୍ଖଟା, ମୋତେ ଫୁଲ ଭଲ ଲାଗେନି ବୋଲି କାହିଁକି କହୁଥିଲି କେଜାଣି। ଛାଡ଼, ବଞ୍ଚିଗଲି ଆଜି, ନହେଲେ ମରିଥିଲି ମୁଁ।
ତୋ ପାଇଁ ସବୁ ଯୋଉ ଖାଇବା ହେଇଛି, ଏସବୁ କ'ଣ ହବ?
ସେ କଥା ମୁଁ କେମିତି କହିବି? ଖାଇବା ଯଦି ବଳୁଛି ତାକୁ ନେଇ ଫୋପାଡ଼ି ଦିଅ, ମତେ କାଇଁ ପଚାରୁଛ?
କ'ଣ ହେଲା ମାଳତୀ?
ମା, ନିଶାକୁ ମୁଁ ଖାଇବା କଥା କହୁଛି, ସେ ମତେ କହୁଛି ବାହାରେ ଫୋପାଡ଼ି ଦେବା ପାଇଁ।
ନିଶା, ଖାଇବାକୁ ଏମିତି କୁହନ୍ତିନି ମା।
ଆଉ କେମିତି କହିବି ମୁଁ?